ଦୂରରୁ ଧାଇଁ ଆସିଛି ଭକ୍ତ। କାଳିଆର ମୁହଁ ଟିକେ ଦେଖିବ, ତା ଅଭଡ଼ା ଟିକେ ଖାଇବ, ଆଉ ଜନ୍ମ ଜନ୍ମାନ୍ତରର ପାପ ଧୋଇ ପୁଣ୍ୟ ଅର୍ଜନ କରିବ। ଶ୍ରୀକ୍ଷେତ୍ରରେ ଏବେ ଭକ୍ତଙ୍କ ଗହଳି। ଆରମ୍ଭ ହୋଇଯାଇଛି ପଞ୍ଚୁକ ପର୍ବ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ନୀତିକାନ୍ତି ପରେ ମହାପ୍ରଭୁଙ୍କ ଶୃଙ୍ଗାର କରାଯାଇଥିଲା। ଆଉ ଭକ୍ତ ଏହି ରୂପକୁ ଦେଖି ନିଜକୁ ଧନ୍ୟ ଧନ୍ୟ କହିଛି। ଭକ୍ତ ଭାବବିହ୍ୱଳ ହୋଇପଡ଼ିଛି ଆଉ ଉପରକୁ ହାତ ଟେକି କହୁଛି, ପ୍ରଭୁ ଧନ୍ୟ ହେଲି।
वैसे भी यहाँ पे हर मिनट मिनट पे पानी दिया जा रहा है और पंखा भी है। गर्मी के जैसे आप देख रहे हैं कि गर्मी है तो यहाँ पे पंखा का भी सुविधा है, तो काफ़ी अच्छा सुविधा है। थोड़ा और हो तो ज़्यादा बेहतर होता है।
ଆଜିର ନୀତିକାନ୍ତି ଶୃଙ୍ଖଳିତ ରହିଥିବା ବେଳେ ପ୍ରବଳ ଭକ୍ତଙ୍କ ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଭକ୍ତ କିପରି ସୁରକ୍ଷିତ ଓ ସୁବିଧାରେ କାଳିଆ ସାଆନ୍ତଙ୍କ ଦର୍ଶନ କରିପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବାୟୋ ଟଏଲେଟ୍, ବ୍ୟାରିକେଡ୍ରେ ବିଶୁଦ୍ଧ ପିଇବା ପାଣି, ପାଦ ନତାତିବା ପାଇଁ କାର୍ପେଟ୍ର ବ୍ୟବସ୍ଥା, ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଓ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଛି। ଗହଳି ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍କୁ ମରିଚିକୋଟ ଛକ ଯାଏଁ ସମ୍ପ୍ରସାରଣ କରାଯାଇଛି। ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ପୁରୀ ଜିଲ୍ଲାପାଳ ଓ ଏସ୍ପି ନିଜେ ବ୍ୟାରିକେଡ୍ ନିକଟରେ ରହି ତଦାରଖ ମଧ୍ୟ କରିଛନ୍ତି। ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ସମୁଦ୍ର ବେଳାଭୂମିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଅବିଶିଆଲି ସେଣ୍ଟର ହଉ, ଆମର ଲଜ୍ରେ ବି ଯେଉଁ ଡିଭୋଟିଜ୍ ଅଛନ୍ତି ତା ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ବ୍ୟାରିକେଡ଼ରେ ତ ଆମେ ଇଣ୍ଟରାକ୍ଟ କରୁଛୁ ସବୁ ସାଙ୍ଗରେ। ଆମେ ଆଶା କରୁଛୁ और ଆମର ଏମ୍ ଅଛି କି ମହାପ୍ରଭୁର କୃପାରେ ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାକୁ ଆମେ welcome କରୁଛୁ और ସବୁ ଭଲରେ ଦର୍ଶନ କରିବେ।
ଯେହେତୁ ଭକ୍ତମାନେ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଆମେ ଦର୍ଶନ ସମୟଟାକୁ ଯେତେ ବୃଦ୍ଧି କରାଯାଇପାରିବ ତା ଉପରେ ଆମର ଦୃଷ୍ଟି ରହିଛି। ତେଣୁ ତା ଛଡ଼ା ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି ବହୁ ସଂଖ୍ୟାରେ, ବିଶେଷ କରି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ବା ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି, ତାଙ୍କ ସୁବିଧା ପାଇଁ ମଧ୍ୟ ସହାୟତା କେନ୍ଦ୍ର କରାଯାଇଛି।
ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚୁକ ବା ବଗ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ। ପୂର୍ଣ୍ଣିମା ଯାଏଁ ନୂଆ ନୂଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପୂର୍ଣ୍ଣିମାରେ କାଳିଆର ରାଜରାଜେଶ୍ୱରୀ ବେଶ ବା ସୁନାବେଶ ହେବ।
ସିମିଲାରଲି ଲୋକଙ୍କର ବସିବା ପାଇଁ ଗୋଟେ ସେଡ୍ ବି କରାହେଇଛି, ଯୋଉଠି ସିନିୟର ସିଟିଜେନ୍ ବୁଢ଼ୀ ମା ମାନେ ବସିକରି ଟିକେ ରେଷ୍ଟ ବି ନେଇପାରିବେ। ଆମର ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଆମେ ଆରାଉଣ୍ଡ 15 ରଖିଛୁ, ଯେଉଁମାନେ ଭଲେଣ୍ଟିୟର ମାଧ୍ୟମରେ କଣ୍ଟିନ୍ୟୁଅସଲି ଲୋକଙ୍କୁ ପାଣି ଦେଉଛନ୍ତି। और ଆମେ କହିପାରିବା କି ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ ଭଲ ଅଛି और ଲୋକମାନେ ଖୁସିରେ ଦର୍ଶନ କରିପାରୁଛନ୍ତି।
ସେପଟେ ପଞ୍ଚୁକ ପାଇଁ ଲିଙ୍ଗରାଜ ମନ୍ଦିରରେ ଭିଡ଼ ଜମିଛି। ରାଇ ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଲିଙ୍ଗରାଜ। ହବିଷ୍ୟାଳୀଙ୍କ ଭିଡ଼ ମଧ୍ୟ ଲାଗିଛି।
ଭୀଷ୍ମ ଏକାଦଶୀ ଆଜି ଆରମ୍ଭ, ପଞ୍ଚୁକ ଆରମ୍ଭ, ଆଉ ସବୁ ଫଳ ମିଳେ। ଆଉ ଆମେ ତ ହବିଷ୍ୟାଳି, ହବିଷ କରୁ। ଆଉ
ଠାକୁରଙ୍କ ଦର୍ଶନ ହେଲା ଆଜି ହବିଷ କରିବାକୁ?
ହଁ, ହବିଷ ତ ମାସ ସାରା ଚାଲିଛି।
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।